ଗଣପର୍ବ ନୁଆଁଖାଇ ସାରା ପଶ୍ଚିମ ଓଡ଼ିଶା ଧୁମଧାମରେ ପାଳନ କରୁଛନ୍ତି। ଏହି ଗଣପର୍ବକୁ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ନୁଆଁଖାଇ ପର୍ବ। ରୀତିନୀତି ପରମ୍ପରା ଅନୁଯାୟୀ ନିର୍ଦ୍ଧାରିତ ଲଗ୍ନରେ କଣ୍ଟାମାଳରେ ନୂଆଖାଇକୁ ପାଳନ କରାଯାଉଛି। ଆଜି ନୂଆଖାଇରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ସମେତ ଅଞ୍ଚଳର ବିଭିନ୍ନ ଦେବାଦେବୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ତାପରେ ଅଞ୍ଚଳବାସୀ ନବାନ୍ନ ଗ୍ରହଣ କରିବାର ପରମ୍ପରା ରହିଛି। ସେଥିପାଇଁ ଆଜି ନୂଆଖାଇ ଦିନ ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଅଞ୍ଚଳବାସୀ ନୂଆଖାଇ ପାଳନ କରିଛନ୍ତି। ନୂଆଖାଇକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାମାଳ ପ୍ରତିନିଧି ସୁଶାନ୍ତ ସାହୁ।
ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ। ଧୁମଧାମରେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳରେ ମଧ୍ୟ ଏହି ନୂଆଖାଇକୁ ଲୋକେ ଧୁମଧାମରେ ପାଳନ କରୁଛନ୍ତି। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ପୁରୁଣା ପାଣି ଗାଁରେ। ଏଠାରେ ଆମେ ପଚାରି ବୁଝିବା ଯେ ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ କିପରି ଭାବରେ ଧୁମଧାମରେ ପାଳନ କରାଯାଉଛି।
ବହୁତ ଖୁସି ଲାଗୁଛେ ଆଜ୍ଞା। ଆଜି ଆମର ହେଲା ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ମହାନ ପର୍ବ। ଆମର ମାନଙ୍କର ଯେତ୍କି ବି ଯେ ସରକାରୀ ଲୋକ ଦେଶ ବିଦେଶରେ ଯେନ୍ ବି ଥିସନ୍, ସମସ୍ତେ ଘରକେ ଫେରସନ୍, ଘରେ ନୂଆ ଖାଇବେ, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧମୁ, ବହୁତ ଉତ୍ସତ ଆନନ୍ଦ ହେମୁ। ଆମର ସମଲେଶ୍ୱରୀ ମାଆକୁ ଗୁହାରି କରିକିରି ଆମେ ନୂଆ ବି ଖାଇସୁଁ। ସେଥିରେ ଆଉ ଗୋଟେ ଭଲ ଲାଗ୍ସି ଯେ ନୂଆ ଧାନ, ନୂଆ ଖାଇ ବୋଲେ କାଣା, ସେ ନୂଆ ଧାନ, ନୂଆ ଧାନ ବୋଲେ ଯେନ୍ଟା ବି ନୂଆ ଧାନ ଯେନ୍ ଇ ବର୍ଷର ଅମଳ ହେଇଥିବା, ସେ ଧାନକୁ ଆମେ ଆଣିକିରି ଚୁଡ଼ାକୁଡ଼ା କରିକିରି ସେଟା ଖାଇସୁଁ। ଆର୍ ସେଟା ମାନେ କହି ନାଇଁ ହୁଏ, ସେଥିରେ ଆନନ୍ଦ କଥା କହି ନାଇଁ ହୁଏ, କେତେ ଖୁସି ଯେ ସେଟା କହିବାର ପରିକଳ୍ପନାର ପରେ ପୁରା। ଆର୍ ଏଇଟା ଆମର ବର୍ଷକ ଥରେ ଆସେ, ଆମେ ବହୁତ ଧୁମଧାମରେ ଖାଇସୁଁ ଆଜ୍ଞା।
ହଁ, ଆଉ ଜଣେ ଆମ ସହିତ ଅଛନ୍, ପଚାରମା ତାଙ୍କୁ, ପଚାରି ବୁଝମା ଯେ ଏଇ ପର୍ବକେ କେନ୍ତା ଧୁମଧାମରେ ସେ ପାଳନ କରୁଛନ୍। ହଁ ଆଜ୍ଞା, କହିବେ ନୂଆଖାଇ କେନ୍ତା ଧୁମଧାମରେ ପାଳନ?
ନୂଆଖାଇ ଜୁହାର। ଏଇଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ। ତ ମୁଖ୍ୟତଃ କହିଲେ ଏଇଟା ହେଉଛି ମୁଖ୍ୟ ପର୍ବ। ଏ ପର୍ବରେ ଯେତେ ଦୂରେ ଥାଉନ୍, ଯିଏ ବି ଯାଇଥାଉ, ନିହାତି ପହଞ୍ଚିବା ଆଉ ସମସ୍ତେ ମିଳିମିଶିକିରି ଖାଇବେ। ଏଟାର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ନୂଆ ପତ୍ରରେ ଖାଇବେ ଏବଂ କୁଣ୍ଡା ଯିଏ ବଡ଼ ଘରର ମୁଖ୍ୟ ଯିଏ ଥିବେ ସେ କୁଣ୍ଡା ଦେବେ। ଆଉ ତାଙ୍କ ଆଉ ଗୋଟେ ଏଇ ପର୍ବର ମୁଖ୍ୟ ହେଲା ଯେତେ ରାଗ ରୁଷା ଅଭିମାନ ଥିବା ସବୁ ଏଇ ଦିନ ତୁଟେଇକିରି ଆମେ ସମସ୍ତେ ଏକାନେ ଖାଇକିରି ଏକାନେ ଚଲସୁଁ।
ନୂଆଖାଇ ଏଇ ଗଣପର୍ବକୁ, ପଶ୍ଚିମ ଓଡ଼ିଶାର ଏଇ ବଡ଼ ଗଣପର୍ବକୁ କଣ୍ଟାମାଲ ଅଞ୍ଚଳ ଲୋକେ ଧୁମଧାମରେ ପାଳନ କରୁଥିଲେ। ଆମେ ଅଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଲର ପୁରୁଣା ପାଣି ଗାଁରେ। ତ ଆମେ ଏଠାରେ କଥା ହେଉଥିଲା ଯେ ନୂଆଖାଇକୁ ଏମାନେ କିପରି ଧୁମଧାମରେ ପାଳନ କରୁଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ସୁଶାନ୍ତ କୁମାର ସାହୁ, ନନ୍ଦିଘୋଷ ଟିଭି।